बेटा, जूम करके वीडियो बनाओ ना एक तो।
ଏଇ ସାର ହାତ ପାଖ ସେଇଠି ସେ ଜୋର କିନା ଠପ କରୁନ୍।
କେତେ ସୁନ୍ଦର ଦୃଶ୍ୟ! ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ।
गिर जाएगा पानी में, बदमाशी मत करो। नहीं आएंगे बेटा, हाथ गीला मत करो।
ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଏଇ ଭିଡ଼ିଓକୁ। ଆପଣମାନେ ଗତ ଭିଡ଼ିଓରେ ତ ଦେଖିଥିଲେ, ଆମେ ହୁମା ଯାଇଥିଲୁ। ସେଠି ମହାଦେବଙ୍କ ମନ୍ଦିର ଅଛି। ମହାଦେବଙ୍କ ମନ୍ଦିରରେ ଆମେ ପୂଜା ସାରିଦେଲୁ। ତାପରେ ସେଇ ମନ୍ଦିର ତ ଆମେ ଚାରିଆଡ଼େ ଦେଖିଲୁ, ସବୁ ବଙ୍କା ଦେଖି ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ଆମେ ମନ୍ଦିରର ପଛପଟେ ବାହାରିଲୁ ମହାନଦୀ ଦେଖିବା ପାଇଁ। ଦେଖନ୍ତୁ, ନଦୀ କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ନଦୀ। ବହୁତ ଖରା ପଡ଼ିଥିଲା, ପୁରା ଟାଣ ଖରା, ତେଣୁ ନଦୀରେ ତ ପାଣି ପୁରା ଶୁଖି ଯାଇଥିଲା, ଏତେ ଅଧିକ ନଥିଲା। କିନ୍ତୁ ଡଙ୍ଗାରେ ଯିବା ଆସିବା ଲୋକମାନେ କରୁଥିଲେ, ତେଣୁ ପାଣି ତ ଅଛି, ଅଧିକ ନହେଲେ ବି ପାଣି ଅଛି। ତାପରେ ସେଠି ଆମେ ଯାହା ଦେଖିଲୁ, ଆଖିକୁ ନ ଦେଖିଲେ ବିଶ୍ୱାସ କରିହେବନି। ଦେଖନ୍ତୁ କିପରି ମାଛ, କେତେ ବଡ଼ ବଡ଼ ମାଛ ସେଠି ଅଛନ୍ତି। ତାର ବି ଗୋଟେ କାହାଣୀ ଅଛି। ସେଠି ଯେତେ ସବୁ ମାଛ ଅଛନ୍ତି ନା, ସେ ମାଛକୁ କେହି ଧରନ୍ତିନି କି ଆଣିକି ଖାଆନ୍ତି ନାହିଁ। କାହିଁକି ନା ସେଠି ଜଣେ ସ୍ତ୍ରୀ ଲୋକ ମାଛ କାଟୁଥିଲେ ବହୁତ ବର୍ଷ ଆଗରୁ। ମାଛ କାଟୁଥିବା ସମୟରେ ସେ ସେଠି ପଥର ହେଇଗଲେ। ସେ ପନିକିରେ ସେ ମାଛ କାଟୁଥିଲେ, ସେ ପନିକି ମାଛ ଆଉ ଯେଉଁ ସ୍ତ୍ରୀ ଲୋକ କାଟୁଥିଲେ ସେ ମଧ୍ୟ ପଥର ହେଇଗଲେ। ସେଇଦିନ ପାଖରୁ କୁହନ୍ତି କି ସେଠି କେହି ମାଛ ଧରନ୍ତିନି କି ମାଛକୁ ଖାଆନ୍ତିନି। ତେଣୁ ସେଠି ବହୁତ ବଡ଼ ବଡ଼ ମାଛ ସବୁ ରହିଯାଇଛନ୍ତି। ସେଠି ଯାଇ ବହୁତ ଲୋକ ସେ ପାଖରେ ବସୁଛନ୍ତି, ଅଟା ଦେଉଛନ୍ତି, ମାଛମାନେ ଖାଇବା ପାଇଁ ଆସୁଛନ୍ତି। ଦେଖନ୍ତୁ କେତେ ମାଛ ଆଉ କେତେ ବଡ଼ ବଡ଼ ମାଛ, ତାର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ସମସ୍ତେ ବସିକି। ବହୁତ ଲୋକ ସେଠି ଥିଲେ। ଆମେ ମଧ୍ୟ ସେଠି କିଛି ସମୟ ବସିଲୁ, ଦେଖିଲୁ, ବହୁତ ଭଲ ଲାଗିଲା। ଆଜିର ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ମାଛ, ଦେଖିକି ତ ମନକୁ ବହୁତ ଖୁସି ଲାଗିଲା। ବହୁତ ସମୟ ବସିବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ଅନ୍ୟ ଆଡ଼େ ବି ଯିବାର ଥିଲା ନା, ତେଣୁ ଆମେ କିଛି ସମୟ ବସି ତାପରେ ଅଲଗା ଜାଗାକୁ ମଧ୍ୟ ଯାଇଥିଲୁ। ଦେଖନ୍ତୁ ଏଇ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ।
ଇନକିଆ ଇନକିଆ ଇଆଡ଼କେ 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 ଆସ ରେ। ଇନକିଆ ଇନକିଆ ପାକିଆ ଇଆଡ଼କେ।
नहीं धर, ए बाबू धर। जा बेटा, छेड़े छेड़े के दे, उठा दे। जा छेड़े छेड़े बैठो।
ମାଛ ଇନକେ ଦେଖି ଆସ।
बनाओ।
ମତେ ଟିକେ ଦେବ ତ, ଭିଡ଼ିଓ ବନେଇଦେବ।
ମାଛରେ କେତେଟା ଅଛନ୍ତି ଦେଖିଛୁ?
ରେ।
दूर मत फेंको बेटा, ये पास मत फेंको। मछली जंप करेगा।
କେନି ଢୁକବ? ହେଁ।
ଭିତର କିନ୍ ଯା, ପେନ୍।
ଭିଜି ଯିବ। ଦେଖ ମାଛ ତ ଭିତରେ।
ଠପକିନା ସେ ପାଖେ ଅଟା ଖାଇବି। ବାବା ନାଇଁ ଖାଇ ଅଟା ଖାଇବି।
କୁଆଡ଼େ ଗଲେ ଠିକ?
କେନା ଦିଶେ ମାଛ।
ସିଡ଼ି ବଡ଼ ବଡ଼ଟା ରେ।
ବୋଲେ ଏଇଟା କି କାରଣ ଏଇଟା ତ ଓପନ ଅଛି ସବୁଆଡ଼େ କି।
ଓପନ ଯେ ନି ଖାଇପାର। କିନ୍ତୁ ସେନ ଗୋଟେ ମାଛ କାଟୁଥିଲା, ପଥର ହେଇଯାଇଛି ହେନ।
आंटी को दे दे एक बार वीडियो पास में।
ଆଗୁ କାଲେ ହେଇଥିବ।
आप आटा पकड़ो, दे दो, ऑन करके दे दो। दीदी को दे दो एक बार।
କାହା ସବୁ ଦେଲା।
ନାନୀ, ଏଟା ଭିଡ଼ିଓ ବନେଇ ଦିଅ ନା।
ସେଟା ଇଟା ବଢି ଏମିତିଲା ବଢିଆ ହେଇଥିତା। ସେ ୱାଟର ପାର୍କ ସେ ଜରି ବାଲା ନି ଦେସନ୍ କେ ପ୍ୟାନ୍ ଦି ଭିଜେଇ
यहाँ से खड़े हो गए तो आटा ले लो तो हाथ।
ହଁ।
ମତେ ଟିକେ ବନେଇ ଦିଅ।
ଇନ ଦେଲେ ନି ଆସ ବେଟା।
ବାବା, କେଡ଼କି
ମାଛ ଇଏ ମୋବାଇଲଟାକୁ ଧରିକିନି।
ବାବା, ଏଇଟା କେ କରଟା?
मछली जल की रानी है, जीवन का पानी है। हाँ बेटा, लो पकड़ो, हाथ में आटा लो। कंजूस मारवाड़ी के जैसे मत खिलाओ, थोड़ा अच्छे से खिलाओ। हाँ? कंजूस मारवाड़ी मत बनो।
ବାବା, होते का काबरारी।
क्या बात करते हो, नहीं बन रहा है बोलो। कितना बढ़िया तो है बेटा मछली, देखो कितना मछली सनसना रहा है। दो मछली में दो।
ନାଇଁ ଦିଦି, ସେମାନେ ମାଛ ମାଛ କହୁଥିଲେ, ମାଛ କଣ ଜାଣିନି।
इसका पानी है, हाथ लगा कर तूफान का। कंजूस मारवाड़ी के जैसे मत दो, अच्छे से दो। हाँ, अच्छे से दो आटा।
आप गीला क्यों रख रहे हो? सूखा करो बोल रहा हूँ मैं आपको। चलो दो, फटाफट दो ना बेटा, मछली ही मछली है, देख रहे हो कि नहीं? और जम करके दो। फिर पास में मत दो, थोड़ा दूर दो, हल्का सा दो, मछली जंप करेगी जैसे। इतना दूर मत भेजो ना मछली को, पास में बुलाओ।
କିଏ ନେଲା ଜାଣିବ।
ये बेटा, ये तो वीडियो बनाओ ना, मैं मछली को हाथ से खुआने की कोशिश करता हूँ। हाथ को पोछो पहले।
କିଏ ମାଛ କିଏ ନେବ?
हाथ का पोछो ना एक बार अच्छे से, पानी में गिर जाएगा मोबाइल। हाथ को अच्छे से पोछो, मोबाइल में लगेगा तो लगेगा।
ଆସ ଦେଖ।
हटा नहीं, डबल डबल ही रहने दो।
ନାଲି ନାଲିଟା ମିଳୁନି କମଳା, ସେଟା ହାତରୁ ନେଇଯାଉଛନ୍ତି।
हाँ, दोनों का बनेगा थोड़ा। शाबाश, बड़ा जोर से मारू नहीं खिलेंगे हाथ।
ହାତ କାମୁଡ଼ି ଦବ।
हाँ, पूरा चाबी दबा।
ହାତରୁ ଆସିକି ଖାଇଦଉଛନ୍ତି।
नहीं बेटा नहीं, अंगुली चाप देगा बनाओ।
ଖାଇତେନି ସେଇଟା ପୁରା।
ଆଙ୍ଗୁଠିରେ କାମୁଡ଼ି ଦବ।
हाँ, चाबी दबो, बड़ा जोर से मुंह मारू।
ହଁ।
हाँ, दांत नहीं, हाँ ଦାନ୍ତ ନାହିଁ।
ଏଇଗୁଡ଼ା ଦେଖୁନ, ଗୋଟା ଗୋଟା 5 କିଲୋ 10 କିଲୋ ବୋଧେ, ଏତେ ବଡ଼ ବଡ଼।
ଯାହେଲେ ତ ଝଟକା ଲାଗିବ। ଆଉ
ସାର୍ ହାତରୁ ଖାଉଛନ୍ତି।
ହାତରୁ ଖାଉଛନ୍ତି, କିନ୍ତୁ କଣ ସେ ଯୋଉ ହାତରେ। हाँ लो, मैं भी डर गया।
ଖାଦ୍ୟ ଏଇଟା ଦେଲେ, ଏଇଟା ହାତରୁ ଖାଇଦଉଛନ୍ତି।
मोबाइल पॉकेट में रख लो, मोबाइल पॉकेट में रख लो।
କଲରଟା ଦେଖି
ହଁ, ବୋଧେ
ଓ, ସେ ଖଇ ଗୁଡ଼ା ବି ଖାଉଛନ୍ତି।
हाँ,
ସେଗୁଡ଼ା ତ ବେଶୀ ଖାଉଛନ୍ତି।
ଏକା ବେଳେ ଦେଲେ ଫଡ଼କି ହଉଛି ହେଲା।
ହେବେ ନା କି ପଳେଇବା।
नहीं बेटा, पूरा साफ है, थोड़ा बहुत तो करो, अच्छा बेटा।
ଏଠି ଯେଉଁ ମାଛମାନଙ୍କୁ ଖାଇବା ପାଇଁ ଦିଆଯାଉଛି ନା, ସେଠି କିଏ ଅଟା ନେଇକି ଯାଉଛନ୍ତି, ଅଟା ଗୋଲା କରିକି ଦେଉଛନ୍ତି, ନହେଲେ ସେଠି ବିକ୍ରି ମଧ୍ୟ ହେଉଛି। ସେଠି ଆମେ କିଣି ଆଣି ମାଛମାନଙ୍କୁ ଖୁଆଇ ପାରିବା।
मंदिर में मछली रानी को आटा खिला रहे हैं। आ जाओ, आप भी सामने नहीं दिख रहे हो। इतना पास में थोड़ा दूर दो बेटा, थोड़ा यहीं बगल में, सीढ़ी में मत। मछली उगलती है दो, अच्छे से दो ना बेटा, आप कंजूसी कर रहे हो। टूटेगा तो आप गीला क्यों रख रहे हो? सूखा करो बोल रहा हूँ मैं आपको।
ମାରିଲେ ସେମାନେ ଦୌଡ଼ି ଆସିବେ।
चलो दो, फटाफट दो ना बेटा, मछली ही मछली है, देख रहे हो कि नहीं? और जम करके दो।
ଏବେ ଏଇଠି ଆସୁନ, ଏଇଠି ଆସୁନ, ଏଇଠି ଫଟୋ ବଢିଆ ଆସିବ।
पास में मत दो, थोड़ा दूर दो, हल्का सा दो, मछली जंप करेगी जैसे।
ଏଇଠି ଲାଇଟ୍ ଇଏ ହଉଛି, ଦେଖ, ଦେଖା ବି ଯାଉଛି ପୁରା। ଏଠୁ ଆସିବ, ଆସୁନି, ଆଉ ଟିକେ ତଳକୁ ଓହ୍ଲାନ୍ତୁ।
ଦେଖାଯାଉଛି, ଦେଖା।
यहाँ तक
ଏଇଠି ବହୁତ ଭଲ ଭାବରେ ଦେଖାଯାଉଛି। ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ଟିକେ ଛାଇରେ ନା ଟିକେ ଭଲ ଦେଖାଯାଉଛନ୍ତି ମାଛମାନେ।
ହେଲା ହାତେ बुलाओ।
ଆଉ ପୁରା ଖରା ପଡ଼ୁଛି ତ ପାଣିରେ ଏତେ ଭଲ ଦେଖାଯାଉନି। ନିଜ ଆଖିକୁ ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି କେତେ ବଡ଼ ବଡ଼ ମାଛ।
ए बेटा, तो वीडियो बनाओ ना, मैं मछली को हाथ से
ଫଟୋଟା ଉଠ, ଫଟୋଟା ଉଠ।
बेटा, थोड़ा सा बुलाओ सबको।
ଆପଣ ଧରିଛନ୍ତି ସାର୍? ହେଁ, ଦେନ୍ ଦେନ୍, ଦେଖାଯାଉ ନାହିଁ ମୋର ହାତ।
ଆସିକି ହାତରେ
ହାତ ତଳରେ ମାରିଲା।
ଧରନ୍ତୁ, ମୁଁ ପକେଇବି, ସେତେବେଳେ ପାଖକୁ ଆସିବେ, ତାପରେ ଦେବେ।
ତାଙ୍କର ହାତ ପାଖରେ ପକା
ଜମ୍ପ ମାରିକି ଖାଇଦଉଛନ୍ତି ଏଇଟା।
ଦିଅ, ତୁମେ ଏଇଟା ଦିଅ, ଡାଲାଟା ଦିଅ, ଦିଦିଙ୍କୁ ଦିଅ, ସେ ଦୁଇଟା ଧରିବେ।
ଜମ୍ପ ମାରୁଛନ୍ତି ଏଇଟା। ତାର ବାସ୍ନା ଏଇ ସାର ହାତ ପାଖକୁ ସେଇଠି ସେ ଜୋର କିନା ଠପ କରୁନ୍, ଦୌଡ଼ି ଆସୁଛନ୍ତି ସେଇଠି।
ରୁହ, ଇଆଡ଼େ ଆସ।
କେତେ ବଡ଼ ବଡ଼ ଦେଖ।
ହୁଁ।
ମହାନଦୀ କୂଳରେ ମହାଦେବଙ୍କର ମନ୍ଦିର ନା, ତେଣୁ ଏଠି ନାଗ ଦେବତାଙ୍କୁ ସ୍ଥାପନ କରିଛନ୍ତି। ଦେଖନ୍ତୁ, ପଥର ଉପରେ ରଖିଦେଇଛନ୍ତି। ତାପରେ ଏଠି ସମସ୍ତେ ଆସିଛନ୍ତି, ବସୁଛନ୍ତି ଆଉ ମାଛମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ଏନ୍ଜୟ କରୁଛନ୍ତି ସମସ୍ତେ। ଏଠି ପାହୁଚ ଦେଖନ୍ତୁ, ସେପଟେ ଗଲେ ଆମର ମନ୍ଦିର।
ଏଠି ଆମେ ସମସ୍ତେ ବସିଛୁ।
हाँ, आप मिलाना पड़ेगा। तो किसका फोन आया?
ଅଲଗା ଜାଗାରୁ ମଧ୍ୟ ଆସୁଛନ୍ତି, ଏଠି ମାଛମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି, ତାପରେ ମଧ୍ୟ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ।